ପୁରୀ ବଡ଼ ମେଡିକାଲରେ ମହିଳା ରୋଗୀମାନଙ୍କୁ ଖାଦ୍ୟ କମ୍ ଦେବା ଓ ଗୁଣବତ୍ତା ନିମ୍ନମାନର ଥିବା ଅଭିଯୋଗ ଆସିବା ପରେ ଗୁରୁବାର ଦିନ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ଟିମ୍ ଡାକ୍ତରଖାନାକୁ ପରିଦର୍ଶନରେ ଯାଇଥିଲେ। ସେଠି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଥିଲା। ଅଭିଯୋଗ ବିଷୟରେ ମଧ୍ୟ କର୍ମକର୍ତ୍ତାମାନେ ଜଣାଇଥିଲେ। ପ୍ରସ୍ତୁତ ହୋଇଥିବା ଖାଦ୍ୟ ସମେତ ରୋଷଶାଳା ସେମାନେ ବୁଲି ଦେଖିଥିଲେ। ଭବିଷ୍ୟତରେ ଏମିତି ଅଭିଯୋଗ କେବେ ଆସିବ ନାହିଁ ବୋଲି କର୍ତ୍ତୃପକ୍ଷ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। କିନ୍ତୁ ଏହି ସମୟରେ ଏକ ସାଂଘାତିକ ବିଷୟ ସମସ୍ତଙ୍କ ଦୃଷ୍ଟିକୁ ଆସିଥିଲା। ବଡ଼ ବିଷୟ ସାମ୍ନା ସେଇ ରୋଷେଇ ଘର 15ରୁ 20ଟି ଗ୍ୟାସ୍ ସିଲିଣ୍ଡର ରହୁଛି, କିନ୍ତୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଆଦୌ ନାହିଁ। ସେ ସମ୍ପର୍କରେ ଟିମ୍ ପଚାରିବାରେ କେହି କିଛି କରିପାରିନଥିଲେ। ଏ ସମ୍ପର୍କରେ ହସ୍ପିଟାଲର ମ୍ୟାନେଜର ଅନମୋଲ ମହାନ୍ତିଙ୍କ ସହ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସେ ବାହାରେ ଥିଲେ ଓ ପରେ କଥା ହେବେ ବୋଲି ଫୋନ୍ରେ କହିଥିଲେ। ହସ୍ପିଟାଲର ମ୍ୟାନେଜରଙ୍କ ଅଫିସ ବାହାର ଦୁଇଟା ଫାୟାର ସେଫ୍ଟି ସିଷ୍ଟମ ଲାଗିଛି, କିନ୍ତୁ ଯେଉଁଠି ଦରକାର ସେଠି ନାହିଁ। ଯଦି ଅଘଟଣ କିଛି ଘଟେ, ତେବେ ଏଥିପାଇଁ କିଏ ଦାୟୀ ରହିବ? ସ୍ୱାସ୍ଥ୍ୟମନ୍ତ୍ରୀ ବଡ଼ ବଡ଼ ଘୋଷଣା କରୁଥିବା ବେଳେ ଏ ପ୍ରକାର ତ୍ରୁଟି ପ୍ରତି ତାଙ୍କ ଦୃଷ୍ଟି ପଡ଼ୁନି କେମିତି? ସିଡିଏମ୍ଓ, ଏଡିଏମ୍ଓଙ୍କ ବୈଠକରେ କେବେ ଏ ବିଷୟରେ ଆଲୋଚନା କେମିତି ହେଉନାହିଁ? ତୁରନ୍ତ ଏହା ପ୍ରତି ଧ୍ୟାନ ଦିଆଯିବା ନିମନ୍ତେ ଆପ୍ ଟିମ୍ ସରକାରଙ୍କୁ ଅନୁରୋଧ କରିଛି। ଏହି ପରିଦର୍ଶନ କାର୍ଯ୍ୟକ୍ରମରେ ଆପ୍ର ପୁରୀ ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି, ଉପସଭାପତି ଅନିଲ ସେନାପତି, ଜିଲ୍ଲା ସମ୍ପାଦିକା ସନ୍ଧ୍ୟାରାଣୀ ଦାସ, ପୁରୀ ମହିଳା ସଭାପତି ଜୟନ୍ତୀ ଜେନା, ଉପସଭାପତି ସମିନା ନାୟକ ଓ ଜନ୍ମେଜୟ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ସମିନା ନାୟକ, women's vice president. ଆମେ ଆସିଥିଲୁ ପୁରୀ ବଡ଼ ମେଡ଼ିକାଲ। ଯେଉଁ ଗର୍ଭବତୀ ମହିଳାଙ୍କର କମ୍ପ୍ଲେନ୍ ଆସିଥିଲା, ଗର୍ଭବତୀ ମହିଳାମାନଙ୍କର ଖାଇବାର ମାନେ ସନ୍ତୁଳା ଯେଉଁ ଦେଉଛନ୍ତି, ପାଣିଆ ସନ୍ତୁଳା। ଆସିଲୁ, ସେମାନଙ୍କ ସହିତ ଡିସ୍କସନ୍ କଲୁ। ନେକ୍ସଟ ଟାଇମ୍ ଏମିତି ନ କରିବେ ବୋଲି ଆମକୁ ସୂଚନା ଦେଇଛନ୍ତି। ଯଦି କିଛି ନେକ୍ସଟ ଟାଇମ୍ ଏଭଳି ଇସ୍ୟୁ ବାହାରେ, ପୁଣି ଆମେ ଆସିବୁ, ପୁଣି ସେମାନଙ୍କ ନାଁରେ କମ୍ପ୍ଲେନ୍ ଦେବୁ।
ସନ୍ଧ୍ୟା କୁମାର ଦାସ, ଆମ୍ ଆଦମୀ ପାର୍ଟିର ସମ୍ପାଦକ ଭାବେ କାମ କରୁଛି। ଆମର କିଛି କମ୍ପ୍ଲେନ୍ ଆସିଥିଲା କି 2 ଦିନ ତଳେ ଯେ କି କିଛି ଖାଇବାର ଆଜ୍ଞା ତ୍ରୁଟି ରହୁଛି, ଯାହାକି ଆମର ଯେଉଁ ମାତୃମଙ୍ଗଳ ଅଛି, ତା ସେଇ ଡିପାର୍ଟମେଣ୍ଟରେ ଖାଇବାର ତ୍ରୁଟି ଥିବା ଯୋଗୁଁ ଆମେ ଆସିଛୁ, ଯାହାକି ସନ୍ତୁଳା ପାଣିଆ ରହୁଛି, ଡାଲି ପାଣିଆ ରହୁଛି। ଆମେ ସେଇ ବିଷୟକୁ ନେଇକି ଆସିଥିଲୁ। ଯେଉଁ ଏଜେନ୍ସି ଅଛି, ସେ ଯେଉଁ ଏଜେନ୍ସି ଦେଉଛନ୍ତି, ସେ କହିଲେ କି ନାଇଁ ମ୍ୟାଡ଼ାମ୍, ଆଉ କିଛି ତ୍ରୁଟି ରହିବନି। ରୋଗୀମାନଙ୍କ ସହିତ ମଧ୍ୟ ଆମେ ସେ ବିଷୟରେ ଆଲୋଚନା କଲୁ। ଆଜି ଯେଉଁ ଖାଦ୍ୟ ଦିଆଯାଇଛି ତ ଠିକ୍ଠାକ୍ ଥିଲା। ଯଦି ୟା ପରେ କିଛି ବି ଏମିତି ପ୍ରୋବ୍ଲେମ୍ ରୁହେ, ତ ୟା ଉପରେ ଆକ୍ସନ୍ ନେବେ ବୋଲି ସେ ନିହାତି ଭାବେ କହିଲେ। ତ ଆଶା କରୁଛି ୟା ପରେ ଏମିତି କିଛି ନ ହେବା ପାଇଁ। ଜୟ ଜଗନ୍ନାଥ।
ଆଜ୍ଞା, ପରିଚୟଟା?
ଅନିଲ କୁମାର ସେନାପତି, ଜିଲ୍ଲା ଆମ୍ ଆଦମୀ ପାର୍ଟି ଭାଇସ୍ ପ୍ରେସିଡେଣ୍ଟ।
ଆଜ୍ଞା, କ'ଣ ପାଇଁ?
2 ଦିନ ପୂର୍ବରୁ ଆମକୁ ଗୋଟେ କମ୍ପ୍ଲେନ୍ ଆସିଥିଲା, ପୁରୀ ବଡ଼ ମେଡ଼ିକାଲରେ ଖାଇବାକୁ ଠିକ୍ ପରିମାଣରେ ଦିଆଯାଉନାହିଁ ଏବଂ ଯେତିକି ପରିମାଣରେ ଦିଆଯାଉଛି ତାହା ଗୋଟେ ରୋଗୀ ପାଇଁ ଯଥେଷ୍ଟ ନୁହଁ ଏବଂ ତା'ର କ୍ୱାଲିଟିରେ ମଧ୍ୟ ସେମାନେ କିଛି ଯେମିତିକି ପାଣି କରିଥିଲେ, ଡାଲି ପାଣି କରିଥିଲେ, ସନ୍ତୁଳା ପାଣି କରିଥିଲେ। ସେହିସବୁ ବିଷୟରେ ଯେତେବେଳେ ଆମେ କମ୍ପ୍ଲେନ୍ ପାଇଲୁ, ଆଜି ଜିଲ୍ଲା ଯୋଗାଣ ଯେଉଁମାନେ ଖାଦ୍ୟ ଯୋଗାଣ କରୁଛନ୍ତି ତାଙ୍କ ସହିତ ଆସିକି ଆଲୋଚନା କଲୁ ଆଉ ଆଜି ଦେଖିଲୁ ଆଜିର ଖାଦ୍ୟ ଠିକ୍ଠାକ୍ ଅଛି। ଆମେ ତାଙ୍କ ସହିତ ଆଲୋଚନା କଲୁ ଯେ ଏମିତି ଆମକୁ ଅଭିଯୋଗ ଆସିଲା, ଆପଣ ତା ଉପରେ ଟିକେ ବିଶେଷ ଧ୍ୟାନ ଦେବେ। ଆଉ ଆମେ ବି ଆଶା କରୁଛୁ ସେମାନେ ଆଗାମୀ ଦିନରେ ସେମାନେ ଭଲ କରିବେ। ଆଜି ବି ଖାଦ୍ୟ ଯେଉଁ କ୍ୱାଲିଟି ଦେଖିଲୁ, ଭଲ ଥିଲା।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯେମିତି ଆମ୍ ଆଦମୀ ପାର୍ଟି ତରଫରୁ ଗତକାଲି ଡିକ୍ଲେୟାର ହେଇଥିଲା ଯେ ଆମେ ଆଜି ସମସ୍ତେ ପୁରୀ ହସ୍ପିଟାଲକୁ ତଦାରଖ କରିବାକୁ ଯିବୁ, କାରଣ ଅଭିଯୋଗ ମିଳିଥିଲା ଯେ ଖାଇବା କମ୍ ମିଳୁଛି ଆଉ ବହୁତ ଖରାପ ପରିମାଣର ଖାଇବା ମିଳୁଛି। ଆଜି ଆମେ ନିଜେ ଗଲୁ, ତଦାରଖ କଲୁ, ଖାଇବା ଠିକ୍ ଅଛି। ଆଜି ଯେଉଁ ଖାଇବା ଦେଉଛନ୍ତି, ଭାତ, ଡାଲି, ଅଣ୍ଡା ଆଉ ସାଲାଡ଼ ଦେଉଛନ୍ତି, ଖାଇବା ବର୍ତ୍ତମାନ ପାଇଁକା ଠିକ୍ ଅଛି। ଆମେ ଦେଖିଲୁ, ତାଙ୍କ ସହିତ ଆଲୋଚନା ମଧ୍ୟ ହେଲା। ଆମର ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ପରିମାଣରେ ସହଯୋଗ କଲେ। କିନ୍ତୁ ଆଜି ଗୋଟେ ବଡ଼ ଜିନିଷ ଆମ ଆଖି ସାମ୍ନାକୁ ଆସିଲା। ଆଜି ପର୍ଯ୍ୟନ୍ତ ଏ ଘଟଣା କାହିଁକି ସାମ୍ନାକୁ ଆସିନି, ଆମେ ବି ଆଶ୍ଚର୍ଯ୍ୟ। ନା କେବେ କେଉଁ ମିଡ଼ିଆରେ ଦେଇଛି, ନା କେବେ କେଉଁ ରାଜନୈତିକ ପାର୍ଟି କହିଛନ୍ତି, ନା କେବେ କେଉଁ ସିଭିଲ୍ ସୋସାଇଟି ଲୋକ କହିଛନ୍ତି। ଆଜି ଆମ୍ ଆଦମୀ ପାର୍ଟି ସମସ୍ତଙ୍କ ଆଗରେ ଗୋଟେ ବଡ଼ କହୁଛି ଗୋଟେ କଥା ଯେ ଯେଉଁ ଜାଗାରେ ରୋଷେଇ ହେଉଛି, ଯେଉଁ ଜାଗାରେ ହସ୍ପିଟାଲ ପାଇଁକା ଯେଉଁ ଜାଗାରେ ରୋଷେଇ ହେଉଛି, ସେଠି ଫାୟାର ସେଫ୍ଟି ନାହିଁ। ଆମେ ତ ଆଶ୍ଚର୍ଯ୍ୟ, ଏତେ ପରିମାଣରେ ସିଲିଣ୍ଡର ସେଠି ଅଛି, ସେଠି ରୋଷେଇ ହେଉଛି, କିନ୍ତୁ ସେ ଜାଗାରେ ଫାୟାର ସେଫ୍ଟି କେମିତି ନାହିଁ ଆମେ ବି ଜାଣିପାରୁନୁ। ତାହେଲେ ଏଠି ହସ୍ପିଟାଲ ମ୍ୟାନେଜର ଯେଉଁମାନେ ଚାକିରି କରୁଛନ୍ତି, ସେ କେତେ ଟଙ୍କା ଦରମା ନେବେ? ଆଉ ତମେ କାହା ପଇସାରେ ତମେ ଦରମା ନେଉଛ? ଏଠି ସିଡିଏମ୍ଓ କରୁଛନ୍ତି କ'ଣ, ଏଡିଏମ୍ଓ କରୁଛନ୍ତି କ'ଣ, ହସ୍ପିଟାଲ ମ୍ୟାନେଜର କରୁଛନ୍ତି କ'ଣ? ତମେ ତ ଏପର୍ଯ୍ୟନ୍ତ ନିଜେ ଯଦି ଫାୟାର ସେଫ୍ଟି ଯଦି ରୋଷେଇ ଘରରେ ନାହିଁ, ତାହେଲେ ଆଉ କେଉଁ ଜାଗାରେ ତାହେଲେ ରହିବ, ମୁଁ ବି ବୁଝିପାରୁନି। ଏ କଥା ଆଜି ପର୍ଯ୍ୟନ୍ତ ବାହାରକୁ କେମିତି ଆସିପାରିନି? ଆଜି ସର୍ବସମ୍ମୁଖରେ ସମସ୍ତଙ୍କ ଆଗରେ ପୁରା ଦାୟିତ୍ୱର ସହିତ କହୁଛୁ ଯେ ଏହା ଉପରେ ତୁରନ୍ତ ଇନକ୍ୱାରି କରାଯାଉ। ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ଫାୟାର ସେଫ୍ଟି କେମିତି ନାହିଁ ରୋଷେଇ ଘରେ, ଆମେ ବି ବୁଝିପାରୁନୁ। ତେଣୁକରି ତୁରନ୍ତ ଏହା ଉପରେ କାମ କରାଯାଉ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଅନୁରୋଧ।
ଯଦି ଏହା ଉପରେ କାମ ନ ଦେବେ, ତେବେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାରଙ୍କୁ ମଧ୍ୟ ଘେରିବାକୁ